ପଶ୍ଚିମ ଓଡ଼ିଶାର ଗଣପର୍ବ ନୁଆଁଖାଇ ଉଦୟ ମୋର ଆଉ ମୋର ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ନୁଆଁଖାଇ ଜୁହାର।
ହ୍ୟାଲୋ, ହାଇ, ନମସ୍କାର, welcome back to my channel. ଜୁହାର ସମସ୍ତଙ୍କୁ, ଜୟ ମା ସମଲେଇ। I Hope କି ମା ସମଲେଇ ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଇଏ ରହିଲା ମୋର ନୁଆଁଖାଇ ଲୁକ୍, ମାନେ ନୂଆଖାଇର ଶାଢ଼ୀଟା, ଯେନ୍ଟାକି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର ତ କର୍ମି ବୋଲି ଭାବିଲି, ବାକି କାଣା ହେଲା ନା, ସେ ଭିଡ଼ିଓଟା ବି ଅପଲୋଡ଼ କରିଥିଲି, ବଟ୍ ସେଟା ଗୋଟେ ପ୍ରୋବ୍ଲେମ୍ର ଲାଗି ଶୋ ନାଇଁ ହେଲା। ତ ସେଥିର ଲାଗି ସେ ଭିଡ଼ିଓଟା ଷ୍ଟକ୍ ରହିଯାଇଛି। ଆଉ ମୁଇଁ କେନୁ କିଣିଲି କାଣା ଯେ ଯଦି ହେଇପାରବା ତ ନେକ୍ସଟ ବ୍ଲଗ୍ କେବେ ଗୋଟେ ସେୟାର କରିଦେମି କହୁନ୍ ତ। ଆଉ ଫାଇନାଲ୍ ଲୁକ୍ଟା ଦେଖ, ଇଏ ରହେଲା ମୋର ନୂଆଖାଇ ଶାଢ଼ୀର ଲୁକ୍ଟା। ଶାଢ଼ୀ କେନ୍ତା ଦିଶଛି, ଭଲ୍ ଦିଶଛି, ଖରାପ ଦିଶଛି, କମେଣ୍ଟରେ ବତାବ ହେଲା। ଆଉ ଏବେ ତ ଏଇଟା ପ୍ରାୟ ସମସ୍ତଙ୍କର ପାଖରେ ରହିଗଲାନ ଭଲିଆ ଲାଗଲାନ ଶାଢ଼ୀଟା। ତ ମୁଇଁ ବହୁତ ଲୋକନୁ ଶୁଣିଲିନ। କାଁ କର୍ମା, କିଣି ତ ଦେଇଛୁଁ, ପିନ୍ଧବାର୍କେ ତ ପଡ଼ବା, ଆଉ କାଁ କର୍ମା କହୁନ୍। ବାକି କାଣା ନା, ଆଉ ନିଜର ଭଲିଆ ଶାଢ଼ୀ କାନୁ ଗୋଟେ ଦେଖିଲେ ଭଲ୍ ନାଇଁ ଲାଗେ ନିଜକେ ପିନ୍ଧବାର୍କେ, ବଟ୍ କାଁ କର୍ମା, କିଣି ଦେଇଛୁଁ ତ ପିନ୍ଧବାର୍କେ ତ ପଡ଼ବା। ଆଉ ଇଏ ଯେହେତୁ ନୂଆଖାଇ ଥିଲା, ଆମର ରନ୍ଧା ବଢ଼ା ଏଇଟା ଷ୍ଟାର୍ଟ ହେଇଗଲାନ, ପ୍ରାୟ ସରି ଯାଇଥିଲାନ। ଆଉ ଇଆଡ଼େ କୁକିଂ କରୁଥିଲେ ନାନୀ ଘରେ, ମାନେ ମଝିଆ ନାନୀ ଘରେ ଇଆଡ଼େ କୁକିଂ କରୁଥିଲେ। ଆଉ ଆମେ କରୁଥିଲୁ ବାହାରେ। ବାହାରେ ବୋଲେ ଗୋଟେ ଜାଗାନୁ କଲେ ସାରି ନାଇଁ ପାର ନା। ତ ଆଉ ଇଆଡ଼େ ଚୁଲ୍ହି ରନ୍ଧା ହେସି, ଆମର୍ ଖିରି ରନ୍ଧା ହେସି। ଆଉ ଜତନିଟା ଘଣ୍ଟା ହେଇଥିଲା କହୁନ୍ ତ, ବାକି ଛଣାଛୁଣିଟା ହେବା ଇଆଡ଼େ ଗ୍ୟାସ୍ରେ ଏକା ଛାନିଦେମୁ ଭାବଲୁ। ଆଉ ଇଆଡ଼େ ବି ମାନେ ଇଆଡ଼େ ଛନାଛୁନି, ଭାତଟା ଇନୁ ରେଡ଼ି ହେଇଥିଲା, ବାକି ଖିରିଟା ବନା ହଉଥିଲା ନିଆଁରେ। ତ ଇଆଡ଼େ ପିଠା ପୁଠିଟା ଯେତେ ମାନେ ପୂଜାନୁ ଯେତେ ଦରକାର ପଡ଼ବା କହୁନ୍ ତ ସେତେ ଏକା ସାରି ଦେସୁଁ କହିଲୁ। କେନ୍ତିକି ସବୁ ଆମର୍ ଫ୍ୟାମିଲି ତ ବଡ଼ଟା, ସବୁ କଲା ବେଲେ ତ ଲେଟ୍ ହେବା, ଜାଣିଛନ୍ ଆପଣମାନେ। ତ ଇଆଡ଼େ ବନାନୀ ଘରେ ଏଇଟା ଛାନୁଥିଲି ପୂଜାର ଲାଗି ଯେନ୍ଟା ଦରକାର। ଆଉ ଇଆଡ଼େ ଜତନି ଫେନିଟା ଅଛି ତାହେଲେ, ଯେନ୍ଟାକି ପରେ ହିଁ ରେଡ଼ି କରାହେବା। ଆଉ ଇଆଡ଼େ ଏଇଟା ପୂଜା ସାମାନ ବାହାର କରିଥିଲି ମା, ଯେନ୍ଟାକି ଖେତ୍କେ ଯିବାର ଥିସି ନା, ଖେତେ ପୂଜା କରବାର୍ ଥିସି, ବଟ୍ ଗୋରସଟା ଅଛି କି ନାଇଁନ ବୋଲି କନଫ୍ୟୁଜ୍ରେ ଥିଲି। ବାକି ମୁଇଁ ଦେଖିଥିଲି କିଚେନ୍ନୁ ଗୋରସ ଥିଲା, ଯେନ୍ଟାକି କ୍ଷୀରି ବନାବାର୍କେ ରଖା ହେଇଥିଲା। ମାନେ ବହୁତ ସାରା ଗୋରସ ରଖା ହେଇଥିଲା, ଯେହେତୁ ଘରେ ଆମର୍ ଗୋରସ ମାନେ ଧୁଆ ହେସି କହୁନ୍ ତ, ଗାଈ ଯେହେତୁ ଅଛି ବୋଇଲେ ଏଇଟା ବହୁତ ଗୋରସ ଥିଲା। କ୍ଷୀରିରେ ଲଗାଲା ପରେ ବି ବହୁତ ସାରା ଥିଲା ତାଲି। ତ ମା'କେ କହିଲି କି ଘରେ ଅଛି, ଆଣି ଦଉଛେ ମୁଇଁ କହିଲି। ତ ଗୋରସ ନେଇକରି ଗଲି ମା'କେ, ମା ସେଟା ଦେଲେ। ତ ଦାଦା ଘରେ ସେଟା ଖେତେ ପୂଜା କରିକରି ଆସିଥିଲେ ନ କହୁନ୍ ତ, କାଏଁଯେ କି ମୁଇଁ ସିଆଡ଼େ ରନ୍ଧାବଢ଼ା କରୁଥିଲି। ଆଉ ଇଆଡ଼େ ଏଇଟା ପୂଜା ଷ୍ଟାର୍ଟ ହେଇଗଲାନ କହୁନ୍ ତ। ଆର୍ ପୂଜା ମା ପୂଜା ଘରକେ ଯାଇଛି ପୂଜା କରି।
ଏଇଟା ପାଶେ ପାଣି ଦେବି, ନାଇଁ ପାଶେ ନାଇଁ ଲାଗି, ନାଇଁ ଲାଗି।
ଆସ, ଆସ, ଆସ।
ଆମର୍ ପୂଜାପୂଜି ସବୁ ବାପା ମା ଆଉ ନାଇଁ କର୍ବାନ କହୁନ୍ ତ, ବଡ଼ ଦାଦା ଘରେ କରସନ୍। ତ ସେ ଦାଦା ନାନୀ ଏକା ପୂଜା କରସନ୍। ତ ସେ ଜାଗାରେ ଏକା ଥିଲା ପୁଚୁମା, ପୂଜା କରୁଥିଲା, ସେମାନଙ୍କର ସାଙ୍ଗେ ଘଣ୍ଟି ବଜଉଥିଲା, ତାର୍ ସାଙ୍ଗେ ହୋଲାହୋଲି ବି ଦଉଥିଲା। ପୂଜାପୂଜି ସରିଲା ପରେ ଏଇଟା ଇଆଡ଼େ ନାଇଁ ପୂର୍ବପୁରୁଷମାନଙ୍କୁ ଯେନ୍ଟା ଦିଆହେସି ନାଇକେଁ, ମାନେ ପୂର୍ବପୁରୁଷମାନଙ୍କୁ ପହେଲା ଦିଆହେସି ନା, ମାନେ ପୂଜାପୂଜି କରିସାରିଲେ ସେମାନଙ୍କୁ ନୂଆ କୁଣା ଯେନ୍ ଦିଆହେସି, ଏଇଟା ଦଉଥିଲେ। ଆଉ ନାଁ ଗାଁ କହି କରି ଦେସନ୍ ବାଗିର୍ ଲାଗୁଛେ। ଆଉ ଛନାଛୁନିଟା ସବୁ ଆମେ ବାହାରେ କରିଦେନୁ କହୁନ୍ ତ, ମାନେ ଘର୍ ଭିତରେ ଯେତେ ରନ୍ଧା ରନ୍ଧି ସବୁ ସରିଯାଇଥିଲା, ସବଜି ପତର୍ ମାନେ ବାକି ଯେତେ ମାନେ ଭେଜିଟେବୁଲ୍ ଚିପ୍ସ, ତାପରେ ସାଧା ଚିପ୍ସ ମାନେ ଯେନ୍ଟା, ତାପରେ ପିଠାପଣା ଛନାଛୁନି ସେନୁ ଏକା କରିଦେନୁ। ଆଉ ସବୁଆଡ଼େ ନାଇଁ ରାନ୍ଧି ବସଲେ ନା ନାଇଁ ଟିକେ ଉସରେ। ଆଉ ଜାଣିଛ, ଆଇଟମ୍ ମାନେ ଅଧିକା କରବ ବୋଲେ ହେନ୍ତେ ବି ଲେଟ୍ ହେଇଯାଏସି। ଆଉ ବେସିକାଲି ତ ଛୁଆ ପିଲା ଥିବେ ବୋଲେ ଆଉ ଟିକେ ଗୁନ୍ଦଲି ହେଇ ହେଇ ମାନେ ଲେଟ୍ ହେଇଯାଏସି। କେରକାର ମେରମାର ସେମାନଙ୍କର ଚାଲିଥିସି ନ ସବୁବେଲେ, ସେମାନଙ୍କୁ ବି ଟିକେ ଟିକେ ଧ୍ୟାନ ଦେବାର୍କେ ପଡ଼୍ସି। ତ ଚାଲୁନ୍ ଫିର୍ ଇଆଡ଼େ ଭିଡ଼ିଓଟା କଣ୍ଟିନ୍ୟୁ କରୁ।
Us all. May there be good health, prosperity and happiness in every home. ନୁଆଁଖାଇ ଜୁହାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏ ସୁନ୍ଦର ପୋଷ୍ଟ, ଶୁଭେଚ୍ଛା ଜଣାଇଛନ୍ତି ନୂଆଖାଇ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୋଟେ ଛୋଟ ବ୍ରେକ୍।
ଆପଣଙ୍କ ପାଖ ପୀଡ଼ିତ ନାହାନ୍ତି ତ? ତେବେ ଏଥିପାଇଁ କେତେ ଫଳପ୍ରଦ ରୋବୋଟିକ୍ ସର୍ଜରୀ ଆଉ ଜ୍ଞାନ କୌଶଳ ଦ୍ୱାରା କିପରି ସହଜ ହେଉଛି ଅସ୍ତ୍ରୋପଚାର, ଜାଣିବା ବିଶିଷ୍ଟ ଜିଆଇ ରୋବୋଟିକ୍ ସର୍ଜନ ଡାକ୍ତର ମିଶ୍ର ବସୁ ଦାସ।
ଆଉ ଇଆଡ଼େ ପୁରୀ ପୁରା ପିଠା ପୁଠି ସବୁ ଛନା ସରିଯାଇଥିଲାନ। ଆଉ ଏଇଟା ମାନେ ଛନା ହଉଥିଲା କେଁ ଚିପ୍ସ ଗା, ହଁ, ଫୁଲକୋବି ଚିପ୍ସ, ଆଉ ତାପରେ ଛନା ହେବା ଭେଣ୍ଡି ଚିପ୍ସ, ମାନେ ଦୁଇଟା ଚିପ୍ସ। ଆଉ ତାପରେ ଯେନ୍ ନାଇଁ ସେ ସାଧା ଚିପ୍ସ ମାନେ ଆମର ପାମ୍ପଡ଼ ଟାଇପ୍ର ହେଇ ଚିପ୍ସ ମାନେ ସବୁ ଛଣା ହେବା। ତ ଏଇଟା ଭେଜିଟେବୁଲ୍ ମାନେ ଟିକେ ଲେଟ୍ ହେସି ନା ସିଝବାର୍ କି, ଯଦି ନାଇଁ ସିଝିଲା ବୋଲେ ଉପରେ ଉପରେ ସିଝିଥିବା, ଭିତର ନାଇଁ ସିଝିଲେ ଭଲ୍ ନାଇଁ ବୋଲେ ଟିକେ ଲୋ ଫ୍ଲେମ୍ରେ ବୋଲେ ମିଡ଼ିୟମ୍ ଫ୍ଲେମ୍ରେ କରବାର୍କେ ପଡ଼ବା ବୋଲେ ତ ଲେଟ୍ ହେବା ନା। ଆଉ ଏଇଟା ନା ଆକ୍ଚୁଆଲି ଆଗରୁ ଛାଣି ଦେଇଥିଲେ ବି ହେଇଥିତା, ବାକି ନା ପିଠାପଣା ଛଣା ହେବା ବୋଲେ ତାର୍ ପରେ ଏକା ଛାଣିଦେଲେ ଠିକ୍ ହେବା ବୋଇଲି, କାଏଁଯେ କି ଫେନ୍ ଗୁଟେ କଡ଼େଇ ଲଟକା କର, ଇଆଡ଼େ ଚିପ୍ସ ଛାନବାର୍କେ, ଇଆଡ଼େ ଫେନ୍ ପିଠାପଣା ଛାନବାର୍କେ ଗୁଟେ କଡ଼େଇ, ତ ସେଥିର ଲାଗି ନାଇଁ ଏକା ମାନେ ପିଠାପଣା ସରିଲା ପରେ ଏକା ମାନେ ଚିପ୍ସ ଏକା ଛାନିଦେମି ବୋଇଲି। ଆଉ ସିଆଡ଼େ ମୁଇଁ ତ ଆଜି ସବଜି ସୁବଜା କିଛି ନାଇଁ ରାନ୍ଧିନ କହୁନ୍ ତ, କାଏଁଯେ କି ସେମାନେ ସବୁ ରନ୍ଧା ବଢ଼ା କରିଥିଲେ ନ, ଆରୁ ଭାତ ଟିକେ କରିଦେଇଥିଲି ଖାଲି ମୁଇଁ। ଆଉ ସିଆଡ଼େ ଖିରି ଆଉ ପିଠା ତ ବନେଇ ସାରିଥିଲେ ନ। ଆଉ ଭିତରେ ସବୁ ଯେହେତୁ ତରକାରୀ ତୁରକାରୀ ଯାହା ବି ଡାଲି ଡୁଲା ଯାହା ରାନ୍ଧବାର୍ ଥିଲା, ଯାହା ସବଜି ମାନେ ସବୁ ସିଆଡ଼େ ରନ୍ଧା ସରିଯାଇଥିଲା ନ ଅଲମୋଷ୍ଟ, ମାନେ ସେଟା ବହୁତ ଆଗରୁ ସରିଯାଇଥିଲା ନ। ତ ଇଟା ମାନେ ଏଇ ପିଠାପଣା ଛଣାର ଲାଗି ଲେଟ୍ ହେଲା, କେନ୍ତି ଯତ୍ନି ହାଟବ, ଯତ୍ନି ଟିକେ ଟିକେ ଜଷ୍ଟ ଥଣ୍ଡା ହେବାର୍କେ ଦେବ ନା, ଥଣ୍ଡା ହେଇ ସାରିଲା ପରେ ତାପରେ ଯାଇକି ମାନେ ସେଟା ଗଢ଼ବ ଆଉ ତାପରେ ଛାନବ। ଗଢ଼ବାଟା ବି ତ ମୁସ୍କିଲ୍ ହେ ନା, ନାଇଁ ହୁଏ ଜଣେ ଏକଲା ଯଦି ଗଢ଼ି ବସବ ବୋଇଲେ। ତ ସେଥିର ଲାଗି ଏକା ଲେଟ୍ ହେଇଗଲା ଇଆଡ଼େ। ବାକି ହେତେ ବି ଲେଟ୍ ନାଇଁ ହେଇ ଇଥର ତ, ବାକି ବର୍ଷ ଅପେକ୍ଷା ନା ଇଥର ନୁଆଁଖାଇ ଟିକେ ଆମର୍ ଜଲ୍ଦି ହେଇଗଲା ଭଳିଆ ଲାଗଲା ମତେ। ବାକି 2 ତ ବାଜି ଯାଏସି, ବାକି ଇଥର ପୁରା 1 ବଜେନା ଆମେ ନୂଆ ଖାଇ ଦେଇଥିଲୁ ନ କହୁନ୍ ତ। ବାକି ଲେଡ଼ିଜ୍ ମାନେ ସବୁ ଖାଇ ପିଇ କରି ସବୁ କଲା ବେଲେ ତ ହେନ୍ତେ ବି ଲେଟ୍ ହେବା ନା। ତ ସିଆଡ଼େ ସବୁ ଚିପ୍ସ ଚୁପା ମାନେ ଛନା ସରିଥିଲା ନ, ଇଆଡ଼େ ନା ସବୁ ରନ୍ଧା ସରିଯାଇଥିଲା ନ, ବାକି ଗୋଟେ ଜିନିଷଟା ନାଇଁ ରାନ୍ଧିଥିଲି, ଯେନ୍ଟାକି ମେନ୍ ଏଇଠି ଯେନ୍ଟା ହଉଛି କି ମାଖନ୍ ଶାଗ୍। ମାଖନ୍ ଶାଗ୍ ପୁରି ନୂଆଖାଇ ଦିନ ପହଲା କରି ଖାଏସନ୍। ତ ପହଲା କରି ଖାଏସନ୍ କାଣା କେଜାନି, ବାକି ମାଖନ୍ ଶାଗ୍ ରାନ୍ଧସନ୍ ପରେ ବୋଇଲେ ମତେ କହିଲେ ମା ଘରେ କି ମାଖନ୍ ଶାଗ୍ ରାନ୍ଧମା ବୋଲି। ତ ସେ କାଟି କୁଟା କରି ରଖିଦେଲେ କହୁନ୍ ତ, ବୋଲେ ମୁଇଁ ଭାବିଲି କି ଚିପ୍ସ ଚୁପ୍ସ ସବୁ ସାନି ଦେଇସି ଆଉ ତାପରେ ଏକା ମାନେ ଭିତରେ ଏକା ଏଇଟା ରାନ୍ଧିଦେମି ବୋଇଲି। ବାହାରେ ରାନ୍ଧି ଦେଇଥିଲେ ବି ହେଇଥିତା କହୁନ୍ ତ, ବାକି ମାନେ ଇନୁ ଏକା ମାନେ ବସେଇ ଦେଇଥିସି। ଆଉ ସିଆଡ଼େ ଆଉ ଗୋଟେ କାଣା ଛାନବାର୍ ଥିଲା ନା ମତେ, ସିଆଡ଼େ ଛାନି ଛାନି ଇଆଡ଼େ ସିଝି ଯାଇଥିଲା ନ ବୋଇଲେ ଆସିକରି ଡାଇରେକ୍ଟ ପରଜି ପୂଜା ଦିନେ ସେଟା ତ ରନ୍ଧା ବଢ଼ା ସରିଗଲା। ଫିର୍ ମୁଇଁ ଗଲି ଫ୍ରେଶ୍ ହେଇ, ମାନେ ଗୋଡ଼ ହାତ ଟିକେ ନାଇଁ ଧୋଇଲେ ଭଲ୍ ନାଇଁ ଲାଗେ ନା, ରାନ୍ଧି ବାଢ଼ି ଥିବ ଆଉ। ତାପରେ ଇଆଡ଼େ ମା ଘରେ ପୂଜାପୂଜି କରୁଥିଲେ। ତ ମାନେ ପୂଜା ଅଲମୋଷ୍ଟ ସରିଯାଇଥିଲା ନା କହୁନ୍ ତ, ମାନେ ଜୁହାଜୁରି କରି ନାଇଁ ଯିବ କେଁ, ଫୁଲ୍ ଚାଉଲ୍ ଯେନ୍ଟା ଚଘେଇ ଆସନ୍ ନାଇଁ କେଁ, ସେନ୍ତା କଥା। ତାପରେ ଏଇଟା ଆମେ ମାନେ ମା ଘରେ ଇଆଡ଼େ ଚଘେଇ ହେଇଥିଲେ, ତ ମୁଇଁ ବି ଭାବିଲି କି ଚାଲ ଜୁହାଜୁରି କରିବା ଆମ ମହାପୁରୁ ଦେବତାନୁ, ଯେନ୍ଟାକି ଘରର ଇଷ୍ଟ ଦେବୀ ଦେବା, ଇଷ୍ଟ ଦେବା ଦେବୀ ନାଇଁ ଥିସନ୍ କେଁ ସେମାନଙ୍କୁ।
ତାପରେ ଇଆଡ଼େ ମୁଇଁ ପଲେଇ ଆସିନି ଜୁହାର କରବାର୍କେ। ବାକି ମୋର୍ ବୁଜୁମା ତ ମତେ ଦେଖିଲା ନାଇଁ ରହି, ସେ ତାପରେ ପଲେଇ ଆସ୍ଲା ଆର୍ ଖେର୍ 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 କରି ବସ୍ଲା। ହେନ୍ତି କରି ଭଲସେ ବି ଜୁହାର ଟିକେ କରି ନାଇଁ ପାରି। ଜୁହାର ତ କରବ ନା, ବାକି ଭଲସେ ବୋଲେ କାଣା ଏଇଟା ତ ଇଟାକେ ତାର୍ ଭୁଲ୍ ଜାଗା ହବନି ଯେ ଇ ଖେଲି ବସ୍ଲା କହୁନ୍ ତ, ଘଣ୍ଟି ଘଣ୍ଟା ବଜାଲା। ଆଉ କେନ୍ କି ଭିତରେ ବହୁତ ବେଲୁ ଖେଲୁଥିଲା ବି ସେଇଟା। ଆର୍ ଇନୁ ବଢ଼ିଆ ମସ୍ତ ଖେଲୁଛେ। ଜାଣିଛ, ଛୁଆମାନେ ଛୁଆମାନଙ୍କୁ ଦେଖିଲେ ହି ମାନେ ସାଙ୍ଗଟେ ମିଲି ଯାଏସନ୍ ନା ଖେଲବାର୍କେ। ଫେର୍ ନିନି ଘରେ ଆସିଥିଲେ ବୋଲେ ତାକର୍ ସାଙ୍ଗେ, ତାପରେ ପ୍ଲସ୍ ତା ଦାଦାଙ୍କ ସାଙ୍ଗେ ବୁଲାବୁଲି ଟିକେ ଯେନୁ ହେଲେ। ଜାଣିଛ, ଜଏଣ୍ଟ ଫ୍ୟାମିଲିରେ ତ ହେନ୍ତା ହେସି ନା, ସମସ୍ତଙ୍କ ସାଙ୍ଗେ ବାହାରକେ ବୁଲି ଯାଉଥିବା ବୋଲେ ତାକେ ତ ସୁବିଧା ହେଇଯାଉଛି ବୁଲାବୁଲି କରବାର୍କେ। ଆର୍ ଭୋକ୍ ଶୋଷଟା ନାଇଁ କରେ ବୁଲୁଥିବା ବେଲେ, ଖାଲି ମତେ ଦେଖିଲେ ତାକେ ଭୋକ୍ ଶୋଷଟା କର୍ସି। ଫିର୍ ମୁଇଁ କହିଲି ଚାରି ବେଟେ ଜୁହାରଟେ କର୍ମା ବୋଇଲି ଯେ ତାର୍ ମୁଡ଼୍ ନାଇଁ ଥାଇ କହୁନ୍ ତ। ବାକି ଆମ ନିନି ବଢ଼ିଆ ମାନେ ଜୁହାର କର୍ସି, ମହାପ୍ରଭୁ ଜୁହାର କର୍ସି। ବାକି ସେ ଆଗରୁ ତ ହେନ୍ତି ବି ତାର୍ ବଡ଼ବାପା ବଡ଼ ମା ସାଙ୍ଗେ ପୂଜାପୂଜି କରି କରି ଗଲାନ, ମାନେ ସବୁ ତାର୍ ପୂଜା ଅଲମୋଷ୍ଟ ସରିଗଲାନ କହୁନ୍ ତ। ଏଟାକେ ଜୁହାର କର କହିଲି ଯେ ସେଟା ମାନେ ଖେକ୍ ଖେକ୍ କରୁଥିଲା, ତାର୍ ଇଚ୍ଛା ହେଇନିଥାଇ, କେନ୍ କି ଭୋକ୍ ଲାଗି ଯାଇଥିଲା ନା। ଆର୍ ମାନେ ଛୁଆକେ ଗୁଧେଇ ଦେଇଥିଲେ ନା ବୋଲେ ଭୋକେ ତ ହେବା ନା। ଭୋକର୍ ଲାଗି ମାନେ ଛୁଆମାନେ ଇଆଡ଼େ ସିଆଡ଼େ ହେଇଯାଇଥିଲେ ନ। କେନ୍ କି ଦେଖ, ଛୁଆମାନଙ୍କୁ ଗୁଧେଇ ଦେବା, ନାଇଁ ଖାଇଲେ ପେଟ୍ ବି ଗରମ ହେଇଯିବା, ପ୍ଲସ୍ ଭୋକେ ଟିକେ ରହି ନାଇଁ ପାରନ୍। ଗୋଟେ ଟାଇମିଂ ଥିସି ନା ଛୁଆମାନଙ୍କର, ସେ ଟାଇମ୍ରେ ଖୁଆବ ବୋଲେ ଆରାମସେ ଖାଏସନ୍। ଆଉ ଟାଇମ୍ ଯଦି ବଲିଯିବା ବୋଲେ ସେମାନେ କେତେ କେରକାର କରୁଥିବେ ଯେ ନାଇଁ କହନ। ଆର୍ ହେନ୍ତା ହେସି, ମାନେ ଘରେ ଦେଖବ କୌଣସି ମାନେ ଫେଷ୍ଟିଭାଲ୍ ଚାଲୁଥିବା କି କୌଣସି ଓକେଜନ୍ ବି ହେନ୍ତା ଥିବା ବୋଲେ ନା ଖାଇବା ପିଇବା ତ ଲେଟ୍ ହେସି ନା ହେନ୍ତି ବି। ତ ଇଆଡ଼େ ତାପରେ ଆମର୍ ସାର୍ ଆସିଲେ ପୂଜା କରବାର୍କେ, ମାନେ ଯେନ୍ଟା ଫୁଲ୍ ବେଲ୍ ପତ୍ର ପୁତ୍ରା ଯେନ୍ ନାଇଁ ଥିଲା ସବୁ ଚଗାଚଗି ଏଇଟା କରିଦେଲି। ବାକି ସମସ୍ତେ ଘରରେ ହେନ୍ତା ଜୁହାଜୁରି କରି ସାରିଥିଲେ ନ, ଆମେ ଥିଲୁ ବାଗିର୍ ଲାଗୁଛି। ଆଉ ଇଆଡ଼େ ସବୁ ଜୁହାଜୁରି କରି କରି ଗଲେ ଖାନା ନୂଆ ଖାଇମୁ ନା। ତାପରେ ତ ଗୋରସ୍ ରୁକବାଟା ମୁଇଁ ଭୁଲି ଯାଇଥିଲି, ଆମର୍ ସାର୍ ବଢ଼ିଆ ସୁର୍ କଲେ ଗୋରସ୍ ଗୁରସା ରୋକିଦେଲେ।
ଚାଚା, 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 କାକା।
ମୁଇଁ ତୁନ୍ ବସେଇଛେଁ, କୁଡ଼ି ନି ଯାଏ ତ। ଖୁସ୍ ରହ, ଖୁସ୍ ରହ। ଫିର୍ ପୂଜାନୁ ସବେ ମାନେ ଜୁହାର ମୁଡ଼ିଆ କରିସାରଲୁ, ମାନେ ଭିତରେ କହନ୍ତୁ ପୂଜା ପୂଜି ସବେ କରିସାରିଲା ପରେ ଫିର୍ ଆମେ ପଲେଇ ଆସିଲୁ ନୂଆ ଖାଇବାର୍କେ। ଆଉ ଯେହେତୁ ଘରର ବଡ଼ ବାପା ନା, ତ ସେ ତାପରେ ଶଙ୍କୁରା ନୂଆ କୁଣା ଦଉଥିଲେ। ଆଉ ବଡ଼ରୁ ସାନ ଦେସନ୍ ନା, ତ ସେଥିର ଲାଗି ମୋର୍ ପାଲି ତ ପଛେ ଏକା ଆସ୍ବା, ତ ଭାବିଲି ଚାଲ ଭିଡ଼ିଓ ଟିକେ ଏକା କରିଦେସି ବୋଲିକି। ଫିର୍ ନୂଆ କୁଣା ଖାଇ ସାରିଲା ପରେ ଜୁହାର ମୁଡ଼ିଆ ଚାଲବା, ତାପରେ ଯାଇକି ମାନେ ଆମେ ମାନେ ଯେନ୍ ଭାତ ବୁତା ଖାଇମୁ କହୁନ୍ ତ। ବାକି ନୂଆ କୁଣାଟା ତ ଆଗ ଖାଇବାର୍କେ ପଡ଼୍ସି।
ଦେଖନ୍ତୁ, ଏଇଟା କୃଷିଭିତ୍ତିକ ଗଣପର୍ବ। ତେଣୁ ଏହାର ପ୍ରଧାନ କଥା ହେଉଛି ଯୋଉଟାକୁ ଆମେ ନବାନ୍ନ କହୁ, ତାହା ଗ୍ରାମ ଦେବତୀଙ୍କୁ ଦିଆଯାଏ। ସମ୍ବଲପୁରର ସମଲେଶ୍ୱରୀ, ପାଟଣେଶ୍ୱରୀ ଏବଂ ବଲାଙ୍ଗୀରର ଏବଂ
ବାବୁ, ଏଇଟା ଧର ତ।
ଗୋଟେ ଖାଇନି।
ନୂଆ ନୂଆ।
ଖାଇନି।
ଏବଂ ଆମର ଜଗନ୍ନାଥ ମନ୍ଦିରରେ ଏବଂ ମଙ୍ଗଳା ମା।
ନୂଆ କୁଣା ଖାଇ ସାରିଲା ପରେ ବଡ଼ରୁ ସାନ ସମକୁ ଜୁହାର କରିଥିଲେ କରିଥିଲେ ଆନି। ଆଉ ଲାଷ୍ଟକେ ଆମର୍ ସାର୍ କହିଲେ କେନ୍ତାକିରି ଭୁଲି ଯାଏସି, ତାହାକୁ ବି ନୂଆଖାଇ ଜୁହାରଟେ କରିଦେଲି। ଫିର୍ ଏବେ ଆମେ ଯାଉସୁଁ ଖାଇମୁ। ଇ ସବୁ ବନା ହେଇଥିଲା। ଏଇଟା ଯେହେତୁ ବାହାରେ ସବୁ ଛଣାଛୁଣି ହେଇଥିଲା, ଡାଇରେକ୍ଟ ଡାଇନିଂନୁ ରଖିଦେଲି ନ ମୁଇଁ, ଆଉ ଭିତରକେ ନାଇଁ ନେଇନ। ଆଉ ଏଇଟା ଯେହେତୁ ସବୁ ଭିତରେ ରନ୍ଧା ହେଇଥିଲା ନା, ସବୁ ବାହାର କରାହେଇଛି। ତ ଚାଲୁନ୍ ଫିର୍, ନୂଆ ଖାଇ ତ ସାରିଲାନ, ଫିଲହାଲ ତ ଭାତ ପଖାଲ ଖାଇବାର ଅଛି ଆମେ। ତ ଚାଲୁନ୍ ଫିର୍ ଖାଇବା। ଆଉ ବହୁତେ ସବଜି ପତ୍ର ବନା ହେଇଥିଲା କହୁନ୍ ତ, କାଣା କାଣା ବନା ହେଇଥିଲା ମୋର୍ ବି ତ ସୋର୍ ନାଇଁ ହେବାର୍, କେଁ କେଁ ତୁନ୍ ଶାଗ୍ ଯେ କହୁନ୍ ତ, କେଁ ଯେ ମୁଇଁ ବାହାରେ ଅଛେଁ, ଆର୍ ଭିତରେ ସବୁ ରନ୍ଧା ହେଇଥିଲା।
ଆଉ ଖାଏଲା ବେଲେ ବି କାଣା ଖାଏଲୁ ଯେ ମୋର୍ ମନେ ନାଇଁ ପଡ଼ବା ହେଲା। ତ ଇଆଡ଼େ ଏଇଟା ଛୁଆ ପୁତା ତ ମୋର୍ ଛୁଆକେ ଦେଖ, ତାର୍ ଉସ୍ତାନି ପୁରା ସେ ତଲେ ଏଖା ବୁଲବା ଜାନିଛ କି ନି, ହେନ୍ତି ମାନେ ଚାଲୁଥିବା ଏ ମୁଠୁ ସେ ମଶା ବାରଣ୍ଡାନୁ ଇଆଡ଼େ ଖାଉଥିବା ଆର୍ ଚାଲୁଥିବା ଯେ ନାଇଁ ମାଡ଼ି ମୁଡ଼ା ହୁଏ। ସେଥିର ମା'କେ ଦେନି ଯେ ସେ ବିଲକୁଲ ନାଇଁ ରହେବାଲା। କେନ୍ କି ମା ଯଦି ଧରବି ଛୁଆ ପିଲା ଇଆଡ଼େ ବାଢ଼ି ବୁଡ଼ା ଲାଗ ନା, ଝଡ଼େ ଲୋକ୍ ଦେଇ ହେଲେ ନାଇଁ ହୁଏ। ଆଉ ସେ ଭୋକେ ବି ହେଇଥିଲା ନା। ତାପରେ ମୁଇଁ ନେଲି ଚାଲ୍ ଖାଇବୁ ବୋଲିକରି ସେ ତାକେ ଭାତ ଖୁଆଇଦେଲି। ତାପରେ ଆମ ନିନି ଘରେ ବି ମାନେ ଏଇଟା ଭୋକେ ହେଇଥିଲେ ନା, ଛୁଆମାନେ ତ ଭୋକେ ହେଇଯିବେ ନା। ତାର ଷ୍ଟାଣ୍ଡକେ ଦେଖିକିନା ଇଆଡ଼େ ପଲେଇଥିଲା ନିନି। ତାପରେ ଦନା ଗୋଟେ ତ ଭାତ ଟିକେ ଦାଏଲ୍ ଟିକେ ନେଲି ଆର୍ ମୋର୍ ପୁଚକି ଖୁଆଲି ସିଆଡ଼େ। ତାପରେ ସେ ନିନିକେ ବି ଖୁଆଲି, ବାକି ସେ ଖାଇବାର୍ କେତେ ମନ୍ ନି କରିଦେ, କାଏଁ କି ଟାଇମ୍ ଓଭର୍ ହେଇଗଲେ ଛୁଆମାନେ ଜାନିଛ ଖାଇବାର୍ କେତେ ପସନ୍ଦ ନାଇଁ କରନ୍ କହୁନ୍ ତ। ତାପରେ ଇଆଡ଼େ ଆମେ ମାନେ ଛୁଆମାନଙ୍କୁ ଭାତ ଖୁଆଇ ବସ୍ନୁ ବେଲେ ନା ନାନୀ ଘରେ ସିଆଡ଼େ ଏକ୍ଲା ବାଲେ ମାନେ ଏତେ ସାରା ଆଇଟମ୍ ଏକ୍ଲା ଦେଲା ବେଲେ ସମସ୍ତଙ୍କୁ ଟିକେ ନାଇଁ ହୁଏ ନା, ସୁବିଧା ନାଇଁ ହୁଏ, ନାଇଁ ହେଲ୍ପ କଲେ। ଫିର୍ ବି ଇଆଡ଼େ ଛୁଆମାନେ ଫେର୍ ରଡ଼ୁଥ, କେନ୍ ହିସାବେ ଇଆଡ଼େ ମାନେ ଦେଇଯିବ। ସେମାନେ ଯଦି ଛାଡ଼ିଦେବ କାହାରି କନୁ ନାଇଁ ରହନ୍ ହେନ୍ତି ବି। ଆର୍ ଛୁଆମାନେ ଭୋକେ ହେଲେ ଜାନିଛ ବିଲକୁଲ ବି କାହାରି କନୁ ନାଇଁ ରହନ୍। ତ ସେଇ ଦେଇଦେମି ଏକ୍ଲା କହିଲେନ ଆର୍ ଆମେ ଇଆଡ଼େ ଛୁଆ ପିଲାକେ ଦେଖିଲୁନ ଭାତ ଭୁତି ଖୁଆବାର୍କେ କହୁନ୍। ଫେର୍ ଇଆଡ଼େ ସମସ୍ତେ ଖାଇ ବସଲେ। ଇଆଡ଼େ ଛୁଆମାନେ ବି ମାନେ ଖାଇ ଖୁଆ ସାରିଥିଲେ ନ କହୁନ୍ ତ। ତାପରେ ଖାଏମୁ ଆମେ। ତ ଏମାନେ ଖାଇ ଖୁଆ କରି ଉଠଲେ, ତାପରେ ଆମେ ସବୁ ଶାଶ୍ ବୋହୂ ମିଶିକରିକି ଖାଇ ଖୁଆ ଦେଲୁ। ତ ସରିଗଲା ନୁଆଁଖାଇ, ନୁଆଁଖାଇ, ନୁଆଁଖାଇ। ମାନେ ବେଲି ପଲେଇଗଲେ ପୁରା ନୁଆଁଖାଇ ସରିଗଲା ଭଳିଆ ଲାଗ୍ସି ନା। ଆଉ ଇ ରହିଲା ଆମ ନୂଆଖାଇର ବ୍ଲଗ୍ ଭିଡ଼ିଓଟା। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କମେଣ୍ଟ କରିଦେବେ ଆଉ ନୂଆ ଦେଖୁଛନ୍ ବୋଲେ ସବସ୍କ୍ରାଇବ୍ ଟିକେ କରିଦେବେ। ଫିର୍ ଦେଖମା ନୂଆ ଗୋଟେ ବ୍ଲଗ୍ ସାଙ୍ଗେ, ସେତିକି ତକ ରହୁଛେଁ। ଜୟ ଜଗନ୍ନାଥ। ଆଉ ଥରେ ଆପଣମାନଙ୍କୁ ଆମର୍ ପରିବାର ତରଫରୁ ଆଉ ମୋର୍ ତରଫରୁ ଆପଣମାନଙ୍କୁ ନୁଆଁଖାଇ ଜୁହାର।